ନମସ୍କାର, ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଟିକେ ବୁଧବାର ଅଛି ତ, ସେଥିପାଇଁ ଟିକେ ମାଛ ଆଣିଛନ୍ତି, ପାଣିଆଖିଆ ମାଛ ଭଜା ଯିବ ଟିକେ। ଆଉ ହଳଦୀ ତାର ଗୋଳା ହେଇକି ରହିଛି। ଆଉ ଟିକେ ତେଲ ପକେଇ ଦେଇକି ପକେଇବା ହେଲାଣି, ଏଇ କରେଇର ପକେଇବି। ଆଉ ମାଛ ବି ପଡ଼ିଲା, ମାଛ ପଡ଼ିଲା। ତାପରେ ଏଠି ଭଜା କରିକି ତାପରେ ତରକାରୀ କରିବା। ଆଉ ଭଜା ହେଇଯାଉ, ଏଟା ଭଜା ହେଲେ ତରକାରୀ ହେବ। ମାଛ ପୁରା ହେଇଗଲାଣି, ଏବେ ପୁରା ଲାଲ ହେଇଗଲାଣି। ଆଉ ଏବେ ତାକୁ ବାହାର କରିକି ତାକୁ ଟିକେ ଫ୍ରାଏ କରିଦେବା।
ମସଲା କରିଦେଇଛୁ କି?
ହଁ, ମସଲା ବାଟିଛି।
କ'ଣ ମସଲା କରୁଛୁ?
ସେ ଜିରା, ଲଙ୍କା ଆଉ ଅଦା। ନା, ଅଦା ଦିଆ ହୁଏନି। ଜିରା, ଲଙ୍କା, ପିଆଜ, ରସୁଣ, ଧନିଆ ପତ୍ର ଏଇଆକୁ। ଆଉ
ଟମାଟୋ ଟିକେ ପକେଇଦେବୁ।
ଟମାଟୋ ପଡ଼ିବ।
ହଉ।
ଟମାଟୋ ଟିକେ ପକେଇକି ତାକୁ ଫ୍ରାଏ କରିଦେବା। ଆଉ
ହଉ, ମୁଁ ଯାଉଛି କମଳା ଗଛ ପାଖରୁ ଟିକେ ଆସେ।
ମାଛ ଫ୍ରାଏ।
ହଉ ହଉ, ତୁ ଦେଖୁଥା।
ହୁଁ।
ଦେଖନ୍ତୁ, ଏଠି କେତେ କମଳା ହେଇଛି। ସବୁ ପାଚିଛି। ଏଠି ବି ସବୁ ବହୁତ କମଳା ହେଇଛି। ପାଚିକି ସବୁ ଉଣିଛି କମଳା ଗୁଡ଼ା। ସେପଟରେ ବି ସବୁ ପାଚିଛି। ଏଇଟା ଆମ ପୋଖରୀଟା। ଏଇଠି ସବୁ ବର୍ଷ ସାରା ମାଛ ବହୁତ ହୁଅନ୍ତି। ପୁରା ବଡ଼ ପୋଖରୀ। ଏବେ ସବୁ ଶୀତ ଦିନ ତ ବହୁତ ଦଳ ହେଇଯାଇଛି। ବହୁତ ମାଛ ହୁଅନ୍ତି ଏଠି। ମାଛ ତ ବଢ଼ିଆ ହେଇଗଲାଣି ମା।
ମାଛଟା ବଢ଼ିଆ ବାସ୍ନା ହେଉଛି ବି, ଭଲ ବାସ୍ନା ହେଉଛି ମାଛର।
ଇଏ କରିବା।
ମୁଣ୍ଡ ହେଇଗଲାଣି କି?
ହଁ।
ହଉ, ଏବେ କାଟିଦେ।
ଏ ଟମାଟୋ କାଟିଦେବା ଆଉ ମାଛ କାଟିଦେଇକି ମସଲା ପକେଇଦେବା। ମାଛଟା ଏବେ କାଟିଦେବା। ମାଛଟା ଏଇ ହେଇଗଲେ ଏଇଟା ପଖାଳ ଭାତରେ ବଢ଼ିଆ ଲାଗିବ। ମାଛ ଭଜା ପଖାଳ ଭାତ। ଯାହାହେଲେ ପଖାଳ ଆଜି ଖିଆ ହେଇନି, ସେ ଗରମ ହେଲେ ଖିଆଯିବ ଆଉ। ଗରମରେ ଟିକେ ଫ୍ରାଏ କରିକି ଖାଇବା।
ମସଲାଟା ଦେଖିଆ।
ଏଇ ମସଲାଟା ଏଇ ତାର ପିଆଜ ରସୁଣ ଏ ମସଲା ବାଟି ଦେଇଛି। ତାର ପିଆଜ ରସୁଣ ଜିରା ଲଙ୍କା ଧନିଆ ପତ୍ର ସବୁ ବାଟି ଦେଇଛି, ଶିଳରେ ବଟା ହେଇଛି। ଏ ଦେଇଦେବା ତେଲର, ସେଇ ଭଜା ତେଲରେ ପକେଇ ଦେଇଛି। ସେତିକି ଲୁଣ ଦେଖିବା, ପରେ ଦେଖିକି ଦେବ। ହଳଦୀ, ଟିକେ ଚିଲି ପାଉଡ଼ର ଦେଇଛି, ଚିଲି ପାଉଡ଼ର ଟିକେ ଦେଲି। ଟମାଟୋଟା ପକେଇଦେବା। ଆଉ ଟିକେ ହେବ, ଏମିତି ଟିକେ ଟିକେ ସବୁ ଇଏ କଲେ ହେଇଯିବ।
ଆଉ ଟିକେ ହବ ମସଲା ବୋଧେ।
ହୁଁ।
ଆଉ କ'ଣ ତରକାରୀ ହେଇଛି କି ଆମର?
ଡାଲମା ହେଇଛି ଆଜି, ଡାଲମା, ଖଟା, ଭଜା, ମାଛ। ମାଛ ଫୁଟିବ, ଖିଆଯିବ। ପାଣିଆ ଖିଆ ମାଛର ଏଇଟା, ପାଣିଆ ଖିଆ ମାଛ, ଲୁଣି ମାଛଟା ତ। ଲୁଣି ମାଛ ଟିକେ ଖାଇବାକୁ ଭଲ ପାଆନ୍ତି ଦେଲେ।
ଗରମ ପାଣି ଦେଲୁ ତ?
ହଁ, ଗରମ ପାଣି।
ଆଉ ସେ ଟିକେ ଫୁଟି ଯାଉ।
ହୁଁ, ଟିକେ ଛାଡ଼ିଦେବା ଫୁଟିବା ପାଇଁ ଆଉ।
ମାଛ ପକେଇଦେଲୁଣି?
ମାଛ ପକେଇ ଦେଇଛି। ଏଇଟା ଏଇ ଖଣ୍ଡେ ମୁଣ୍ଡ, ଏଇଟା ଖଣ୍ଡେ ଏଇ ମାଛ, ଏଇଟା ଏଇ ନାଞ୍ଜଟା।
ହଉ, ସେ ଫୁଟି ଯାଉ ଟିକେ।
ହଁ, ଫୁଟିଯାଉ। ଏ ମାଛଟା ନେଇ ମାଛ ହେଇଗଲାଣି, ଏବେ ଏଇ ଭାତ ବଢ଼ା ହେଲାଣି, ଖାଇବି ଆଉ।
ଆଜି କ'ଣ ଏତେ ଡାଲମା କରୁଛୁ?
ଆମର ତ ଏତେ ସାରା ତରକାରୀ ଆଜି ହେଇଛି। ସେ ବା ଧାନ କଟା ଲୋକ ଆଇଛନ୍ତି, ଖାଇବେ।
ଏ ଖଟାଟା କ'ଣ କଲୁ? କି ଖଟା?
ଖଟା ସେ ଏଟା ଖଟା।
ଟକ ଭେଣ୍ଡି ଖଟା ବୋଧେ।
ଟକ ଭେଣ୍ଡି ଖଟା, ଏ କାକୁଡ଼ି, ମାଛ। ଏଇ ଭାତ ତ ବଢ଼ା ହେଲାଣି। ଆମର ଆଜି ବେଶୀ ତରକାରୀ ହେଇଛି, ଲୋକ ଖାଇବେ।
ଧାନ କଟା ହେଇତି ଆସିଛନ୍ତି ଲୋକ, ସେମାନେ ଖାଇବେ। ଡାଲମା, ଖଟା, ଏ ଟକ ଭେଣ୍ଡି ଖଟା, ଆଉ ଏଟା ଶିମ ଉଲକୋବି ଆଳୁ ଭଜା, ଏଠି କାକୁଡ଼ି କଟା, ମାଛ ତରକାରୀ, ଆଉ ଏତେ ସାରା ତରକାରୀ। ଆପଣ ଏଇଟା କରିକି ଖାଆନ୍ତୁ ଆଉ କେମିତି ଟେଷ୍ଟ ହେବ ଦେଖିବେ, ଆପଣ କହିବେ। ଆଉ ପାଣିଆଖିଆ ମାଛ ଆମର ଏଇଠି ଭଲ ମିଳୁଛି, ପୁରା ଫ୍ରେଶ୍ ମାଛ। ଆମର ସୋର ପାଖରେ ତ, ସେଇଠୁ ଭଲ ମାଛ ମିଳେ। ସୋରରୁ ସବୁବେଳେ ମାଛ ଆସେ। ଆପଣ ଯଦି ପାଖରେ ଅଛନ୍ତି, ଭଲ ମାଛ ନେଇକି ଖାଆନ୍ତୁ, କେଉଁ ଭଳିଆ ଟେଷ୍ଟ ଜାଣିବେ ପାଣିଆଖିଆ ମାଛର। ଆମର ଆଣୁଛୁ। ଭିଡ଼ିଓ ଟିକେ ରଖୁଛି ଏଇଠି। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି।